ଭାବୁଥିବେ ମୁଁ କୁଆଡ଼େ ଯାଉଛି ଗାଡ଼ିରେ ବସିକି। ବେଶୀ ବାଟ ନାହିଁ, ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛି ବାସ୍। ଆକ୍ଚୁଆଲି ବାହାରେ ପାଗ ବହୁତ ଥଣ୍ଡା ତ, ହଜବେଣ୍ଡ କହିଲେ ଯେ ଆଉ ଟୁ ହ୍ୱିଲର୍ ନାହିଁ, ଫୋର୍ ହ୍ୱିଲର୍ରେ ଯିବ। ସେଥିପାଇଁ ଆମେ ଯାଉଛି ଟୋକାକୁ ନେଇକି ଭ୍ୟାକ୍ସିନ୍ ଦେବା ପାଇଁ। ସେ ଆସିବେ ଡାଇରେକ୍ଟ ଅଫିସରୁ ସେଇଠିକି। ତ ଆଜି ଦେବୁ, କାଲି ଦେବୁ, ଆଜି ଦେବୁ, କାଲି ଦେବୁ, ଏମିତି ହେଇ ହେଇକିନା ଫାଇନାଲି ଆଜି ମୁଁ ଯାଉଛି ଦେବା ପାଇଁ। ସେ ପୁଣି କହିଲେ ସକାଳ 10ଟାରେ ବାହାରିବୁ। ସକାଳ 10ଟାରେ ଏତେ ଘର କାମ ଥାଉଛି, ଛୁଆଟାକୁ ପୁଣି ରେଡ଼ି କରୁଛୁ। ମୁଁ କହିଲି ନାଇଁ, 10ଟା 11ଟାରେ ଯିବୁ ଆଉ, କାହିଁକିନା ବାହାରିକି 11ଟାରୁ ଆସୁଛୁ ଆଉ। ତ ମାନେ ଭ୍ୟାକ୍ସିନ୍ ଦେବା ପାଇଁ ସପ୍ତାହେ ଲାଗିଗଲା ଦେବା ଦେବା କହିକିନା। ଫାଇନାଲି ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ଦେଇ। ତାଙ୍କୁ ମୁଁ କହିଲି, ଆଉ ଭ୍ୟାକ୍ସିନ୍ଟା ନଦେଲେ ଚଳିବନି? ସେ କହିଲେ, କାଇଁ, ସରକାର ତ ମାହାଳିରେ ଦେଉଛି। ଆରେ କାଇଁ, ସରକାର ତ ମାହାଳିରେ ଦେଉଛି, ଦଉନ, ତମକୁ ନଦେଲେ କାହିଁକି? ଆରେ ଗୋଟେ ତ ନେଇଛି, ଆଉ ଗୋଟେ କାହିଁକି ନେବ? ସେମିତିରେ ମୁଁ ତ ଘରେ ରହୁଛି, ବାହାରକୁ କୁଆଡ଼େ ଯାଉନି, ଆଉ ମୋତେ କ'ଣ କରୋନା ହେଇଯାଉଛି କି? ଆଉ ଯଦି ବି ହେଲା, ମେଡ଼ିସିନ ଖାଇଲେ ଭଲ ହେଇଯିବନି? ଆଉ ଯଦି ବି ମେଡ଼ିସିନ ଖାଇ ଭଲ ନହେଲା, ମୁଁ ହେଇଗଲି, ତାହେଲେ ଏଇଟା ତମ ପାଇଁ ତ ଭଲ କଥା, ଆଉ ଗୋଟେ ଚାନ୍ସ ମିଳିଗଲା, ଆଉ ଗୋଟେ ନୂଆ ସ୍ତ୍ରୀଟେ ବାହା। ମଜାକ କରୁଥିଲି। ତ ମୁଁ ତାଙ୍କୁ ଏମିତି ଟିକେ ଚିଡ଼େଇଲି, ସିଏ ମୋତେ ପୁରା ରାଗିକି ଅନେଇବେ। ହଁ, ସିଏ ମୋତେ ପୁରା ରାଗିକି ନା, ତମକୁ କହିଲେ ଭ୍ୟାକ୍ସିନ୍ ନେବ, ଭ୍ୟାକ୍ସିନ୍ ନେବ, ଏତେ କଥା କ'ଣ ସବୁ। ଆକ୍ଚୁଆଲି ତାଙ୍କୁ ଟିକେ ଚିଡ଼େଇ ମୋତେ ଟିକେ ମଜା ଲାଗେ। ତ ଏମିତି ଥଟ୍ଟା ମଜାରେ ତ ମୁଁ ଆଜି ବାହାରିକି ଆସିଲୁ ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଯାଉଛି ସେଇଠି ଆପଣଙ୍କୁ ଦେଖେଇବି। ଯେଉଁଠି ଫାର୍ଷ୍ଟ ଡୋଜ୍ ନେଇଥିଲି, ସେଇଠି ସେକେଣ୍ଡ ଡୋଜ୍ ନେବି। ଫାର୍ଷ୍ଟ ଡୋଜ୍ଟା ଯେତେବେଳେ ଆପଏଣ୍ଟମେଣ୍ଟ ନେଇଥିଲି, ସେଟା ଇଜିଲି ହେଇଯାଇଥିଲା, ବଟ୍ ଏବେ ସେକେଣ୍ଡ ଡୋଜ୍ ପାଇଁ କହୁଥିଲା not available. ସେଇଥିପାଇଁ ଦେଖୁଥିଲା କ'ଣ ୱାକିନ୍ ଅଛି, ସେମିତିରେ ବୁକିଂ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି, ଯାଇକି ସେଇଠି ଦେଇଦେବା ଡାଇରେକ୍ଟ। ଆଉ ତ ସେ ବି ପଚାରିକି ବୁଝିଲେ, ଡାଇରେକ୍ଟ ସେମିତି ହେଇଯାଉଛି ସେଇଠି ବି, ଆଉ ଡାଇରେକ୍ଟ ଯାଇକି ଦେବ। ଆଉ ବାହାରକୁ ଆସିଲେ ପୁରା ଚୁପ୍, ତାକୁ ମାନେ ଘୋଡ଼ା ଘୋଡ଼ି କରିକି ପୁରା ଆଣିଛି। ବାହାରେ ଥଣ୍ଡା ପାଗ ନା, ସେ ବାହାରେ ଆସିଲେ ପୁରା ଭଲ ପିଲା, ଏମିତି ମାଛିକୁ ମୋ କହେନି, କିଛି ଜାଣିନି। ବୁଲୁ ହାତ ତ ହଡ଼େଇ ଦଉଛି ଦେଖାଉନି ବୋଲି, କେମିତି ଲୁଚି ଲୁଚି ଅନଉଛି ଦେଖନ୍ତୁ। ଢୋଳେଇଲାଣି ଗମ୍ବିଲା ଟିକେ, ଢୋଳେଇଲାଣି ମୋ ଧନଟା, ଢୋଳେଇଲାଣି। ହଁ, ଢୋଳେଇଲାଣି ମୋ ଧନ, ଢୋଳେଇଲାଣି। ଛୁଆମାନଙ୍କ ଅଭ୍ୟାସ ନା, ଗାଡ଼ିରେ ବସିଲା ମାନେ ଶୋଇବେ। ଆଉ ବାକି ରହିଲା ସାଇଡ଼୍ ଭ୍ୟୁ ଦେଖେଇବି। ଏଇଠି ଦିଆହେଉଛି ଭ୍ୟାକ୍ସିନ୍। କେତେ ଲମ୍ବା ଲାଇନ୍ ଲାଗିଛି। ମୋ ହଜବେଣ୍ଡ କୁଆଡ଼େ ଗଲେ ମୁଁ ଦେଖିବା ଆଗ, ତାପରେ ଯାଇକି ଭ୍ୟାକ୍ସିନ୍ ଦିଏ। ଦେଖନ୍ତୁ କି ଲାଇନ୍ ଲାଗିଛି। I don't know ladies ମାନଙ୍କ ପାଇଁ ଅଲଗା ଲାଇନ୍ ଥିବ କି ନାହିଁ। କେତେ ଲାଇନ୍ ଲାଗିଛି। ଭ୍ୟାକ୍ସିନ୍ ଦେଇସାରି ତାପରେ ଗଲି ମୁଁ ସୁପର ମାର୍କେଟ। ଦେଖନ୍ତୁ ଭିଉ।
ପୁରା ଜିନିଷ ଫୁଲ୍। ହଁ, ବାଟ ସାରା ମେଘୁଆ ପାଗ। ଆର କାନ୍ଦ, ସିଏ କାନ୍ଦିଲା ମାନେ ଜମା ଦେଖିବ। No, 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 no. ଆପଣମାନେ ଦେଖିଲେ ମୁଁ ଆଜି ସପିଂ ସୁପର ମାର୍କେଟରୁ କ'ଣ କ'ଣ ସବୁ ସପିଂ କଲି। ବହୁତ ବେଶୀ ଆଣିନି, ଅଳ୍ପ କିଛି ଜିନିଷ ଆଣିଛି। ସେଥି ଭିତରୁ ଗୋଟେ ଜିନିଷ ଆଣିଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଇଟା ଆଣିଛି। ଇନଫ୍ୟାକ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ମୁଁ ବନେଇବି, ଫାର୍ଷ୍ଟ ଟାଇମ୍ ଖାଇବି। ଆଗରୁ ମୁଁ କେବେ ଖାଇନି, କେବେ ଆମ ଘରେ କେବେ କେଉଁଠି ବନା ହେଇନି। ଆଚ୍ଛା, ତମେ କେବେ ଖାଇଛ କି? ସେ ବି କେବେ ଖାଇନାହାନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ସେ ଜିନିଷଟା ଦେଖିଲୁ, ଆମକୁ ବହୁତ ମାନେ ବହୁତ ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ତାକୁ ବନେଇବି। ସୋ ସେ ଜିନିଷଟା କ'ଣ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ଯେ ୟେସ୍, ସେଇଟା ହେଉଛି ଆଫଗାନି ମୁର୍ଗ ସିଖ କବାବ। ଚାରିଟା ପିସ୍କୁ କେତେ ଟଙ୍କା ନା? 200 ଟଙ୍କା। ତ ଏଇଟା ମିଳୁଛି ଲିସିୟସ୍ରେ, ଆପଣମାନେ ଯଦି ଜାଣିଥିବେ, ଲିସିୟସ୍ ୱେବସାଇଟ୍ରେ ଏଇଟା ମିଳୁଛି। ତ ଯେହେତୁ ସୁପର ମାର୍କେଟରେ ଲିସିୟସ୍ର ଥିଲା, ଆମେ ସେଇଠୁ ଆଣିଲୁ। ତ ଚାଲନ୍ତୁ ଖୋଲିବା ଆମର ଆଫଗାନି ମୁର୍ଗ ସିଖ କବାବ। ୱାଓ, ସି, ଆକ୍ଚୁଆଲି ଏଗୁଡ଼ାକ ଆମେ ନିଜେ ଘରେ ବନେଇବା ଏତେ ସହଜ ନୁହଁ। ଯେତିକି ମୁଁ ଦେଖିଛି ଏ ମାଷ୍ଟର ସେଫ୍ ମାନଙ୍କରେ, ଏ ନିଜେ ଏତେ ବନେଇବା ସହଜ ନୁହଁ। ତ ଯେହେତୁ ଏଇଟା ରେଡ଼ିମେଡ଼୍ ମିଳିଯାଉଛି, ତ ଆଣିକି ଥରେ ଟ୍ରାଏ କରିକି ଦେଖିବା ଆକ୍ଚୁଆଲି ଏଇଟା କେମିତି ଲାଗୁଛି, କାହିଁକିନା ମୁଁ ତ କେବେ ଖାଇନି। ୱାଓ, ଏଇଟା ଖୋଲିଲା ବେଳକୁ, ପ୍ୟାକେଟ୍ ଖୋଲିଲା ବେଳକୁ ଏତେ ବଢ଼ିଆ ବାସ୍ନା ହେଉଛି। ୱାଓ, କାଶ ଏ ଭିଡ଼ିଓ ଥ୍ରୋରେ ମୋବାଇଲ ଭିତରେ ଆପଣ ଯଦି ବାସ୍ନା ଶୁଙ୍ଘି ପାରୁଥାନ୍ତେ, ତାହେଲେ ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇ ଦେଇଥାନ୍ତି। ୱାଓ, ଭାଇ, ଦୁଇଟା ପିକ୍ଚର କ୍ଲିକ୍ କରିଦିଅ, ତାକି ମୁଁ ଡିପିରେ ଦେବି।
କଲା ପରେ ଦେଇପାରିବ।
ହଁ, ତ ଇଏ ମାନେ ଦେଖିକି ଆଉ ମୁଁ ଏକ୍ସାଇଟମେଣ୍ଟ ରହିପାରୁନି। ତ ଚାଲନ୍ତୁ ଜଲ୍ଦି ଆମେ ବନେଇବା। ଗ୍ୟାସଟିକୁ ପ୍ରଥମେ ଅନ୍ କରିଦେବା। ସେଇଥିରେ ଆମେ ଟିକେ ଲଗେଇବା ଗାର୍ଲିକ୍ ବଟର ନାନ୍। ୟେସ୍, ଟିକେ ଗାର୍ଲିକ୍ ବଟର ନାନ୍ ଲଗେଇବା। ଟିକେ ପଜ୍ କରିଦିଅ। ଭଲ ଇଆଡ଼େ ନା ଦେଖ, ଦୂରରୁ କ'ଣ ଦୂରରୁ ଦେଖାଯିବ କି? ହଁ, ଏଇଟା ଦେଖ। ହଁ, ଏଇଟା ଏଇ ଜିନିଷ ଗୁଡ଼ା ନା ଉପରୁ ଏମିତି ଦେଖ। ତ ଆମେ ତ ଗ୍ୟାସ୍ ଅନ୍ କରିଦେଇଛନ୍ତି। ଟିକେ ଲୋ ଫ୍ଲେମ୍ରେ ଆମେ ଆଗ ଟିକେ ବଟର ନେଇ ଫ୍ରେଣ୍ଡସ୍, ଦେଖିଲେ ଆମେ ବନେଇଲୁ କବାବ, ରେଡ଼ିମେଡ଼୍ କବାବ। ଆକ୍ଚୁଆଲି ବହୁତ ଭଲ ନା ନାହିଁ? ମାନେ ଆରାମସେ ମିଳିଲା, ଘରେ ଆଣିଲ, ବନେଇଲ, ତାକୁ ଜଷ୍ଟ ଖାଲି ପ୍ୟାନ୍ରେ ଫ୍ରାଏ କରିଦେଲ, ଦେନ୍ ପକେଇଦେଲ, ହେଇଗଲା। ତ ଆପଣଙ୍କୁ ଦେଖୁଛି କବାବଟା କେମିତି ରେଡ଼ି ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ବସିବୁ। ଦେଖିଲେ ତ ଆପଣ, କବାବ ବନେଇକି ଜଲ୍ଦି ବନେଇଦେଲେ ଫଟାଫଟ, ଟେଷ୍ଟ ବି ବହୁତ ୟମି ଅଛି। ତ ଆପଣ ବି ଡେରି କରନ୍ତୁନି। ଯଦି ଆପଣଙ୍କ ପାଖରେ ଲିସିୟସ୍ର ଡେଲିଭରି ସିଷ୍ଟମ୍ ଅଛି, ତାହେଲେ ଜଲ୍ଦି ଅର୍ଡ଼ର କରନ୍ତୁ, ଲିସିୟସ୍ରୁ ମଗାନ୍ତୁ, ୟମି ୟମି ଡେଲିସିୟସ୍ ଟେଷ୍ଟି ଖାଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏବେ ଆମର ଡିନର ଟାଇମ୍, ଆମେ କରିବୁ ଯାଇକି ଡିନର। ଆଉ ମୋ ସହିତ ଏମିତି ସବୁଦିନ ଯୋଡ଼େଇକି ରହିବା ପାଇଁ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଲିସିୟସ୍ ପ୍ରଡ଼କ୍ଟ କେମିତି ଲାଗେ। ଯଦି ଆଗରୁ କେବେ ମଗେଇ ନାହାନ୍ତି, ତାହେଲେ ଏବେ ମଗାନ୍ତୁ ଆଉ ଖାଇକି ମୋତେ ନିଶ୍ଚୟ କହିବେ କେମିତି ଲାଗୁଛି। ବାଏ ବାଏ, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। Till then, stay safe, be healthy, be happy. Bye bye.